ପଲିଥିନ୍ ଛାତ ତଳେ ବିତୁଛି ଗରିବ ପରିବାରଙ୍କ ଜୀବନ, ଲଗାଣ ବର୍ଷାରେ ଭୁଶୁଡ଼ିବା ଆଶଙ୍କା। ଦୀର୍ଘ ବର୍ଷ ହେଲା ଅସହାୟ ଅବସ୍ଥାରେ ଗରିବ ପରିବାର। ମୁଖ୍ୟାଳୟ ସ୍ଥିତ ଏହି ପରିବାର ଦୁର୍ଗମ ଅଞ୍ଚଳରେ କଥା କିଏ ପଚାରେ, ଦୀପ ତଳ ଅନ୍ଧାର। ପରିବାରଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରି ତୁରନ୍ତ ଜରୁରୀକାଳୀନ ମରାମତି ସହାୟତା ଓ ପକ୍କା ଘର ଯୋଗାଇ ଦେବା ପାଇଁ ଦାବି। ସରକାର ଡିଣ୍ଡିମ ପିଟି କହୁଛନ୍ତି ଯେ ସମସ୍ତ ଗରିବ ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରି ପକ୍କା ଘର ଯୋଗାଇ ଦିଆଯିବ। କୌଣସି ଗରିବ ହିତାଧିକାରୀ ମାଟି ଘରରେ ରହିବେ ନାହିଁ। କିନ୍ତୁ ଏହା ଏକ ପ୍ରହସନ ଛଡ଼ା ଆଉ କିଛି ନାହିଁ ବୋଲି ଆଲୋଚନା ହେଉଥିବା ବେଳେ ଗରିବ ଯୋଜନା କାହା ସ୍ୱାର୍ଥରେ ପ୍ରକୃତ ହିତାଧିକାରୀଙ୍କୁ ଘର ଖଣ୍ଡେ ମିଳିପାରୁନାହିଁ। ଦୀର୍ଘ ବର୍ଷ ଧରି ସେହି ପଲିଥିନ୍ ଛାତ ତଳେ ଅନେକ ଗରିବ ଲୋକେ ନିଜ ନିଜ ପରିବାରକୁ ନେଇ ରହୁଥିବା ବେଳେ ଏହାର ଏକ ଜ୍ୱଳନ୍ତ ଉଦାହରଣ ପାଲଟି ଯାଇଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମୁଖ୍ୟାଳୟ ସ୍ଥିତ ହାଇସ୍କୁଲ ପଡ଼ାରେ ତିନି ଗରିବ ପରିବାର ଦୀର୍ଘ ବର୍ଷ ହେଉଛି ସେହି ଜରାଜୀର୍ଣ୍ଣ ଚାଳ ମାଟି ପଲିଥିନ୍ ଢଙ୍କା ଯାଇଥିବା କୁଡ଼ିଆରେ ବସବାସ କରୁଛନ୍ତି। ଏହି ତିନି ଗୋଟି ପରିବାର ରାମେଶ୍ୱର ନାୟକ ଏବଂ ସ୍ତ୍ରୀ ଟିକିମଣିଙ୍କ ସମେତ ଆଠ ସଦସ୍ୟ ବିଶିଷ୍ଟ ଉକ୍ତ ପରିବାର ଏବଂ ତ୍ରିଲୋଚନ ନାୟକ ଓ ସ୍ତ୍ରୀ ପଞ୍ଚୁକଳାଙ୍କ ସହିତ ଦୁଇ ପୁଅ ଓ ଝିଅଟି ଅଛନ୍ତି ପରିବାରରେ। ସେହିଭଳି ଅନ୍ୟ ଏକ ପରିବାରରେ ଚନ୍ଦୁ ନାୟକ, ସ୍ତ୍ରୀ ସଙ୍ଗୀତା ଏବଂ ଦୁଇ ଶିଶୁକନ୍ୟା ବସବାସ କରୁଥିବା ପରିବାର। ଦାରିଦ୍ର୍ୟ ଅନାଟନ ମଧ୍ୟରେ ଏହି ତିନି ଗୋଟି ପରିବାର ନିଜ ନିଜ ପାଇଁ ନୂତନ ଘର ଖଣ୍ଡେ ଖଣ୍ଡେ ନିର୍ମାଣ କରିବାକୁ ସମ୍ବଳ ଅଭାବ ବାଧକ ସାଜୁଛି। ଚାଲିଥିବା ଲଗାଣ ବର୍ଷାରେ ଏମାନଙ୍କର ପଲିଥିନ୍ ଢଙ୍କା କୁଡ଼ିଆ ସବୁ ଅତ୍ୟନ୍ତ ଶୋଚନୀୟ ଅବସ୍ଥା ପଡ଼ିଛି। ଘରର ପଲିଥିନ୍ ଛାତ ଓ ସେହି କାନ୍ଥର ଅବସ୍ଥା ନ କହିବା ଭଲ। ସ୍ଥାନେ ସ୍ଥାନେ ଫାଟି ଆଁ କରିଛି। ଏପରି ସ୍ଥଳେ ପଲିଥିନ୍ ଢାଙ୍କିବା କେତେ ସୁରକ୍ଷିତ, ତାହା ଆଲୋଚନାର ବିଷୟ ପାଲଟିଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ବର୍ଷା ପାଣି ଘର ଭିତରକୁ ପଶିବା ଯୋଗୁଁ ପରିବାରର ସଦସ୍ୟମାନେ ଭୟ ଓ ଆତଙ୍କର ଭିତରେ ଜୀବନଯାପନ କରୁଛନ୍ତି। ଏପରି ସ୍ଥଳେ କେତେବେଳେ କେଉଁ ମୁହୂର୍ତ୍ତରେ ଘରଟି ଭୁଶୁଡ଼ି ପଡ଼ିଯିବ, ତାକୁ ନେଇ ଆଶଙ୍କା ମଧ୍ୟରେ ଚିନ୍ତା ବଢ଼ାଇ ଦେଇଛି। ତଥାପି ଅନ୍ୟମାନଙ୍କ ଅପେକ୍ଷା ଘର ଛୋଟ ଛୋଟ ଶିଶୁ ଓ ବୟସ୍କ ସମସ୍ତଙ୍କର ସହ ବିପଦ ସଂକୁଳ ପରିସ୍ଥିତିରେ ବସବାସ କରିବାକୁ ବାଧ୍ୟ ହେଉଛନ୍ତି। ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି, ସେ ଅନୁସାରେ ଜଣାପଡ଼ିଛି ଯେ ଏହି ତିନି ପରିବାର ଆର୍ଥିକ ଦୃଷ୍ଟିରୁ ଅତ୍ୟନ୍ତ ଦୁର୍ବଳ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ଆବାସ ସୁବିଧା ପାଇପାରିନାହାନ୍ତି। ବର୍ଷା ଦିନରେ ପ୍ରତ୍ୟେକ ରାତି ସେମାନଙ୍କ ପାଇଁ ଘୋର ବିପଦ ସମୟ ହୋଇପଡ଼ିଥାଏ। ଏହାକୁ ଦୃଷ୍ଟିରେ ରଖି ବିଭାଗୀୟ ପ୍ରଶାସନ ତୁରନ୍ତ ଗରିବ ତିନି ଗୋଟି ପରିବାର ପ୍ରତି ଜରୁରୀକାଳୀନ ପରିସ୍ଥିତିରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦେବା ପୂର୍ବରୁ ସେମାନେ ରହୁଥିବା ଜରାଜୀର୍ଣ୍ଣ ଘରର ମରାମତିରେ ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଉ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ ଦାବି କରିଛନ୍ତି। ଅପରପକ୍ଷରେ ପ୍ରଶାସନ ପକ୍ଷରୁ ବିପଦ ଆସିବା ପୂର୍ବରୁ ସଜାଗ ରହି ଏହାର ସୁବ୍ୟବସ୍ଥା କରିବାରେ ପଦକ୍ଷେପ ଗ୍ରହଣ କରା ନଯାଏ, ତେବେ ଆଗକୁ କୌଣସି ଅଘଟଣ ଘଟିବାର ଆଶଙ୍କାକୁ କୌଣସି ବ୍ୟକ୍ତି ଅସ୍ୱୀକାର କରିପାରିବେ ନାହିଁ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।